ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ରୂପାଲି ବ୍ଲଗିଂ ଆଣ୍ଡ କୁକିଂ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆପଣମାନଙ୍କ ପାଇଁ ମୁଁ ପୁଣି ଆଉ ଗୋଟେ ନୂଆ କେକ୍ ରେସିପି ନେଇକି ଆସିଛି, ପୁରା ୟୁନିକ୍ ଆଉ ନୂଆ କେକ୍ ରେସିପି। ତ ତା ପାଇଁ ଆମକୁ ଦରକାର, ଦେଖନ୍ତୁ, ମୁଁ ନେଇଛି ଗୋଟେ ଆମ୍ବ ଆଉ ଅଟାରେ ବନେଇବି ଯେହେତୁ ଅଟା ନେଇଛି, କ୍ଷୀର, ତେଲ, ଚିନି, ବେକିଂ ପାଉଡ଼ର ଆଉ ଭାନିଲା ଏସେନ୍ସ। ଏଇଠି ମୁଁ ଦେଖେଇ ଦେଉଛି ହାତରେ କ'ଣ କ'ଣ ନେଇଛି ସବୁ। ତ ଏଇଟା ନେଇକି ଆମେ ଗୋଟେ ପୁରା ନୂଆ ୟୁନିକ୍ କେକ୍ ହିଁ ବନେଇବା। ସେଇଟା ହେଉଛି ମ୍ୟାଙ୍ଗୋ ଭେଲଭେଟ୍ କେକ୍। ଆପଣମାନଙ୍କୁ ସେଦିନ ଦେଇଥିଲି ରେଡ଼୍ ଭେଲଭେଟ୍ କେକ୍, ଯେଉଁଟାକି ଆପଣମାନେ ବହୁତ ପସନ୍ଦ କଲେ। ଆଉ ସେଇଠି ମୋତେ ଆହୁରି ବି କିଛି ଜଣ ଭିଉଅର୍ସ ଆଉ ସବସ୍କ୍ରାଇବର କହିଥିଲେ କି ଦିଦି, ଏମିତି ନୂଆ ନୂଆ କେକ୍ ରେସିପି ଆଉ କିଛି ଦିଅ। ତ ଏଇଟା ଭାବିଲି, ଏବେ ଯେହେତୁ ମ୍ୟାଙ୍ଗୋ ସିଜିନ୍, ଘରେ ଘରେ ମ୍ୟାଙ୍ଗୋ ଅଛି, ତ ଏମିତି ମ୍ୟାଙ୍ଗୋରେ କେକ୍ ବନାନ୍ତୁ ଆଉ ଏନ୍ଜୟ କରନ୍ତୁ। ଆଉ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଏମିତି ଆଗକୁ ନୂଆ ନୂଆ ରେସିପି ଆହୁରି ପାଇବା ପାଇଁ, ନୂଆ ନୂଆ ୟୁନିକ୍ ରେସିପି ପାଇବା ପାଇଁ, ଘରୋଇ ରେସିପି ସବୁ ପାଇବା ପାଇଁ। ତ ଦେଖନ୍ତୁ, ଫାଷ୍ଟ ଷ୍ଟେପ୍ ମୁଁ ଆରମ୍ଭ କରୁଛି। ଆମ୍ବକୁ କାଟିଦେଲି। ଏଇଠି ଗୋଟେ ଆମ୍ବ ନେଇଛି ଆଉ ଏଇଟା ହେଉଛି ଆମ ବାଡ଼ି ଆମ୍ବ। ଆମ ବାଡ଼ିରେ ହିଁ ଆମ୍ବ ଗଛ ଅଛି। ଆମ୍ବଟା ବହୁତ ମିଠା ଅଛି, ସେଇଥିପାଇଁ ମୁଁ ଚିନି କମ୍ ନେଇଛି। ତ ଦେଖନ୍ତୁ, ଆମ୍ବର ସବୁ ମାନେ ଭିତର ଅଂଶଟା ମୁଁ ବାହାର କରିଦେଉଛି, ଚାମଚରେ ହିଁ ବାହାର କରିଦେଉଛି। ଆପଣମାନେ କାଟିକି ଯେମିତି ଚାହିଁବେ ବାହାର କରିପାରିବେ। ପୁରା ଭଲକି ବାହାର କରିଦେଉଛି। ଗୋଟେ ଆମ୍ବ ହିଁ ମୁଁ ନେଇଛି, ବେଶୀ ଆମ୍ବ ନେବିନି। ଆଉ ଏଇଟା ମୁଁ କ୍ୱାଣ୍ଟିଟି ନେଇଛି, 2 କପ୍ ଅଟା ନେଇଛି। 2 କପ୍ ଅଟାରେ ଗୋଟେ ଆମ୍ବ, ଆଉ ଆମ୍ବ ସାଇଜ୍ଟା ବଡ଼ ଅଛି, ଆପଣମାନେ ଦେଖିପାରୁଛନ୍ତି। ଆଉ ଅଧା କପ୍ ତେଲ, ଅଧା କପ୍ ଚିନି, ଅଧା କପ୍ରୁ କମ୍ ଲାଗିବ କ୍ଷୀର। ମୁଁ କ୍ଷୀର ରଖିଛି, ବଟ୍ ଏଠି କ୍ଷୀର ବହୁତ କମ୍ ଲାଗିବ। ତ ଦେଖନ୍ତୁ, ଏଠି ମୁଁ ଆମ୍ବ ଆଉ ଚିନି ମିଶାଇକି ଆଗ ଗ୍ରାଇଣ୍ଡିଙ୍ଗ କରିଦେବି। ପୁରା ଭଲକି ଗ୍ରାଇଣ୍ଡିଙ୍ଗ କରିଦେବେ, ମାନେ ଭଲ ଯେମିତି ଗୋଟେ ପ୍ୟୁରି ରେଡ଼ି ହେଇଯିବ ଆମର ମ୍ୟାଙ୍ଗୋର ପ୍ୟୁରି। ତ ଏଇଟା ରେଡ଼ି ହେଇଗଲା ମ୍ୟାଙ୍ଗୋର ପ୍ୟୁରି। ଏବେ ଗୋଟେ ବାଉଲରେ ଆମେ ବାହାର କରିନେବା। ଆଉ ଏଠି ମୁଁ ନେଇଛି, ଯେଉଁ କପ୍ରେ ରଖିଛି କ୍ଷୀର, ସେଇ କପ୍ରେ ହିଁ ମୁଁ ମାପିକି ନେଇଛି 2 କପ୍ ଅଟା। ତ ଆପଣମାନେ ମ୍ୟାଙ୍ଗୋ ଅଟା କ୍ୱାଣ୍ଟିଟି ହିସାବରେ ମ୍ୟାଙ୍ଗୋ ଟିକେ ଛୋଟ ବଡ଼ ବି କରିପାରିବେ, ଆଉ ମିଠା ହିସାବରେ ଚିନି କମ୍ ବେଶୀ କରିପାରିବେ। କାରଣ ଆମ ଘରେ ଯେଉଁ ଆମ୍ବ ଅଛି ନା, ଆମ୍ବଟା ବହୁତ ମିଠା, ସେଥିପାଇଁ ମୁଁ ଚିନି ବହୁତ କମ୍ ୟୁଜ୍ କଲି, ମାନେ ଅଧା କପ୍ ଚିନି ୟୁଜ୍ କଲି। ତ ଆପଣ ଯଦି ଆମ୍ବ ଟିକେ କମ୍ ମିଠା ଅଛି, ତ ଚିନି ଆଉ ଟିକେ ଅଧିକା ୟୁଜ୍ କରିପାରିବେ। ତ ଏବେ ମୁଁ ଦେଇଦେଲି ସେଇ ପ୍ୟୁରିରେ ଚିନି, ତେଲ ଦେଇଦେଲି, ରିଫାଇନ୍ ତେଲ। ଏଇଠି ଆପଣମାନେ ଚାହିଁଲେ ବଟରକୁ ମେଲ୍ଟ କରିକି ବି ୟୁଜ୍ କରିପାରିବେ, କିନ୍ତୁ ମୁଁ ରିଫାଇନ୍ ତେଲ ୟୁଜ୍ କରିଛି। ଆଉ ଟିକେ ଦେଉଛି ଭାନିଲା ଏସେନ୍ସ। ଭାନିଲା ଏସେନ୍ସକୁ ଆପଣମାନେ ଯଦି ସ୍କିପ୍ କରିବା ପାଇଁ ଚାହିଁବେ, ସ୍କିପ୍ କରିପାରିବେ, କିନ୍ତୁ ଭାନିଲା ଏସେନ୍ସ ଦେଲେ କ'ଣ ହେବ କି, ଯେହେତୁ ଅଟାରେ ଆମେ ବନାଉଛେ କେକ୍, ଅଟାରେ ବହୁତ ହେଲ୍ଦି ହେଉଛି କେକ୍ଟା, ଆଉ ଚିନି ବହୁତ କମ୍ ୟୁଜ୍ ହେଉଛି, ତ ସମସ୍ତେ ଖାଇ ବି ପାରିବେ। କିନ୍ତୁ ଅଟାର ସ୍ମେଲ୍ଟା ଟିକେ ଅଲଗା ଆସେ କେକ୍ରେ, ସେଇଥିପାଇଁ ତା ସ୍ମେଲ୍କୁ ଦୂର କରିବା ପାଇଁ ଆମେ ୟୁଜ୍ କରୁଛେ ଭାନିଲା ଏସେନ୍ସ। ତ ଆପଣମାନେ ଚାହିଁଲେ ଏଇଟା ଏସେନ୍ସ ୟୁଜ୍ କରିବେ କି ସ୍କିପ୍ କରିବେ, ସେଇଟା ଦେଖିକି ଯାହା କରିବେ। ତ ଦେଖନ୍ତୁ, ଏବେ ମୁଁ ଭଲକି ତେଲ ଆଉ ଯେଉଁ ମ୍ୟାଙ୍ଗୋର ପ୍ୟୁରିଟା ଭଲକି ମିଶାଇ ଦେଉଛି, ଭଲକି ଫେଣ୍ଟି ଦେଉଛି, ଯେମିତି ପୁରା ମିଶିଯିବ। ତ ଦେଖନ୍ତୁ, ପୁରା ଭଲକି ମିଶିଗଲାଣି। ଏବେ ଆମେ ଦେଇଦେବା ତା ଦେହରେ ଅଟା। 2 କପ୍ ଅଟା ମୁଁ ଦେଇଦେଉଛି ଏଥିରେ, ମାପିକି ରଖିଛି ଆଗରୁ। ଆଉ ଯେମିତି କହିଲି, ଏଠି କ୍ଷୀର ବହୁତ କମ୍ ୟୁଜ୍ ହେବ, କ୍ଷୀର ବେଶୀ ଦରକାର ନାହିଁ। ତ ଏବେ ଦେଇଦେଲି ମୁଁ ବେକିଂ ପାଉଡ଼ର ଦେଇଦେଉଛି ଗୋଟେ ଚାମଚ। ଆଉ ଖାଇବା ସୋଢ଼ା ମୁଁ ଦେଉନି, କାହିଁକିନା ମୁଁ କେବେ ବି କେକ୍ରେ ଖାଇବା ସୋଢ଼ା ଦିଏନି, ଖାଲି ବେକିଂ ପାଉଡ଼ର ହିଁ ଦିଏ। ତ ଆପଣମାନେ ଚାହିଁଲେ ଇନୋ ବି ୟୁଜ୍ କରିପାରିବେ, କିନ୍ତୁ ବେକିଂ ପାଉଡ଼ର ଯେହେତୁ ଘରେ ସମସ୍ତଙ୍କର ଆଭେଲେବୁଲ୍ ଥାଏ, ତ ବେକିଂ ପାଉଡ଼ର ଦେଲେ ଭଲ। ତ ଦେଖନ୍ତୁ, ଏବେ ମୁଁ ଅଟା ଆଉ ମ୍ୟାଙ୍ଗୋ ପ୍ୟୁରି ସବୁଟାକୁ ଭଲକି ଫେଣ୍ଟି ଦେଉଛି, ଯେମିତି ମିଶାଇ ନେବି, ଗୋଟେ ଭଲ ବେଟର୍ ତିଆରି କରିଦେବି। ଆଉ ଏଇଟା ଭଲକି ମିଶାଇ ସାରିଲା ପରେ ଯଦି ଅତି ଶୁଖା ଲାଗିବ, ତ ମୁଁ ଏଇଠି ଟିକେ କ୍ଷୀର ଆଡ଼୍ କରିବି। ଆଉ କ୍ଷୀର ବେଶୀ ଦେବେନି, ଯଦି ବେଟରଟା ଟିକେ ପାଣିଆ ହେଇଯିବ ନା, ତ କେକ୍ ଭଲ ହେବନି। ନର୍ମାଲ୍ କେକ୍ ବେଟରରୁ ଏ କେକ୍ର ବେଟରଟା ଟିକେ ମୋଟା ରହିବ। ଆଉ ଏବେ ତ ମ୍ୟାଙ୍ଗୋ ସିଜନ୍ ଚାଲିଛି, ବାର୍ଥଡ଼େ ଆନିଭର୍ସରୀ ବି ଏଇ ଟାଇମ୍ରେ ବହୁତ ରହେ ଲୋକଙ୍କର। ବଟ୍ ଏବେ ଲକଡାଉନ୍ ଟାଇମ୍, ଦୋକାନରୁ କିଛି ଆଣି ହେଉନି। ଆପଣମାନେ ଏମିତି କେକ୍ ଘରେ ବନାନ୍ତୁ ଆଉ ଫୁଲ୍ ଏନ୍ଜୟ କରନ୍ତୁ ଲକଡାଉନ୍ର, ଆଉ ଆନିଭର୍ସରୀ, ବାର୍ଥଡ଼େ ସେଲିବ୍ରେସନ୍ରେ ବି ଏନ୍ଜୟ କରନ୍ତୁ। ତ ଦେଖନ୍ତୁ, ଏଇଠି ମୁଁ କ୍ଷୀର ଟିକେ ଦେଇଦେଲି। କ୍ଷୀର ନେଇଛି ଅଧା କପ୍, ବଟ୍ ଏଥିରେ ବହୁତ ଟିକିଏ ହିଁ ଲାଗିଛି। ଦେଖନ୍ତୁ, କେକ୍ ବେଟରଟା କେତେ ମୋଟା ମୁଁ ରଖିଛି, ଏଇଟା ପୁରା ମୋଟା ହିଁ ରହିବ। ଏଠି ଆଉ ଟିକେ ମୁଁ କ୍ଷୀର ଦେଇଦେଉଛି। ଦେଖନ୍ତୁ, ମୋର କ୍ଷୀର ଆହୁରି ବଞ୍ଚିଗଲା, ପ୍ରାୟ ଅଧା କପ୍ରୁ ବି ଅଧା ଲାଗିଲା କ୍ଷୀର ମୋର ଏଥିରେ। ତ ଏବେ ନା ଦେଖନ୍ତୁ, ପୁରା ଭଲକି ମୁଁ ଫେଣ୍ଟି ଦେଉଛି। କ୍ଷୀର ଦେଇ ସାରିଲା ପରେ ଆଉ ଏଠି କ୍ଷୀର ୟୁଜ୍ ହେବନି। ଯେମିତି କହିଲି, ଗୋଟେ କପ୍ରୁ ବି ଅଧାରୁ ଅଧା କ୍ଷୀର ଲାଗିଲା, ବହୁତ କମ୍ କ୍ଷୀର ଲାଗିଛି। ଆଉ ଆପଣମାନେ ଏଇଟା ପୁରା ଧ୍ୟାନ ସହିତ ରଖିବେ, ଯଦି କ୍ଷୀର ଟିକେ ଅଧିକା ହେଇଯିବ କି ବେଟର ଟିକେ ପାଣିଆ ହେଇଯିବ, ତାହେଲେ କେକ୍ ଫୁଲିଯିବ, ବଟ୍ ସେ ରହିଗଲେ ଆସ୍ତେ ଆସ୍ତେ ଦବିଯିବ। କାରଣ ଯେହେତୁ ମ୍ୟାଙ୍ଗୋରେ ପାଣି ଅଂଶ ରହୁଛି ନା, ସେଥିପାଇଁ ବେଟରଟା ବେଶୀ ପାଣି କରିବେନି। ଏଇଟା ସବୁବେଳେ ଧ୍ୟାନ ରଖିଥିବେ ମ୍ୟାଙ୍ଗୋ କେକ୍ ବନେଇଲା ବେଳେ। ଆଉ ଆପଣମାନେ ଚାହିଁଲେ ମଇଦାରେ ବି ବନେଇ ପାରିବେ, କିନ୍ତୁ ଯେହେତୁ ଅଟାଟା ହେଲ୍ଦି, ସବୁବେଳେ ଆମେ କେକ୍ଟା ଯଦି ଘରେ ବନେଇକି ଖାଉଛେ, ସବୁବେଳେ ମଇଦା ଖାଇବା ଠିକ୍ ନୁହଁ, ସେମିତି ଅଟାରେ ବନେଇକି ଖାଇପାରିବେ। ତ ଦେଖନ୍ତୁ, ମୋର ବେଟର ପୁରା ରେଡ଼ି ହେଇଗଲା।
ଭଲକି ମୁଁ ଫେଣ୍ଟିକି ଦେଖାଇ ଦେଉଛି କେମିତି ହେଇଛି। ଆଉ ନର୍ମାଲ୍ କେକ୍ ବେଟରରୁ ଏ ବେଟରଟା ଟିକେ ମୋଟା ଅଛି, ଦେଖିପାରୁଥିବେ। ଆଉ ବାସ୍ନାଟା ବି ବହୁତ ବଢ଼ିଆ ଆସୁଛି, ଯେହେତୁ ମ୍ୟାଙ୍ଗୋ ଦିଆହେଇଛି, ମ୍ୟାଙ୍ଗୋ ବାସ୍ନା ବହୁତ ବଢ଼ିଆ ଆସୁଛି। ଆଉ ଆମର ଯେହେତୁ ବାଡ଼ି ଆମ୍ବ, ଆହୁରି ଭଲ ବାସ୍ନା ଆସୁଛି। ତ ଦେଖନ୍ତୁ, ମୁଁ ଏଠି କେକ୍ ବେକ୍ କରିବା ପାଇଁ ପ୍ରି ହିଟ୍ରେ ବସେଇ ଦେଇଛି ଡେକ୍ଚିଟା, ଯେଉଁ ମୁଁ ଡେକ୍ଚିରେ ବନାଏ ସବୁବେଳେ, ସେଟା ପ୍ରି ହିଟ୍ରେ ବସେଇ ଦେଇଛି। ଗରମ ହେଲା ପରେ ଏପଟେ ମୁଁ କେକ୍ ଟିନ୍ରେ କେକ୍ ବେଟର୍ ଦେଇକି ତାପରେ ଏଠି ବେକ୍ ହେବା ପାଇଁ ଦେବି। ଆଉ ଏଠି ବେକ୍ କଲେ ପ୍ରାୟ 50 ମିନିଟ୍ରେ ହିଁ କେକ୍ ରେଡ଼ି ହେଇଯିବ। ଯେହେତୁ ମୁଁ ଗ୍ୟାସ୍ରେ କରୁଛି ନା, ତ 50 ମିନିଟ୍ରେ ରେଡ଼ି ହେଇଯିବ। ତ ଦେଖନ୍ତୁ, ଏବେ ମୁଁ କେକ୍ ଟିନ୍ରେ ତେଲ ଦେଇଦେଉଛି, ରିଫାଇନ୍ ତେଲ। ତାକୁ ସବୁଆଡ଼େ ମିଶାଇ ଦେଉଛି। ତାପରେ କେକ୍ର ବେଟରକୁ ଦେଇଦେବି। ଆଉ ଆପଣମାନେ ସବୁବେଳେ କେକ୍ କଲାବେଳେ ଧ୍ୟାନ ରଖିବେ, କେକ୍କୁ ଲୋ ଫ୍ଲେମ୍ରେ ହିଁ ବସେଇବେ, ବିଲକୁଲ ହାଇରେ ବସେଇବେନି, ନହେଲେ ପୋଡ଼ିଯିବାର ଚାନ୍ସ ଥାଏ। ଯଦି ଗ୍ୟାସ୍ରେ ଏମିତି କରୁଛନ୍ତି ତ ଲୋ ଫ୍ଲେମ୍ରେ ହିଁ କରିବେ। ଆଉ ଏଇଟା କୁକର୍ରେ ବି କରିପାରିବେ କି ଇଏରେ କରିପାରିବେ, ମାନେ କଡ଼େଇରେ କରିପାରିବେ, ଯେକୌଣସି ଜିନିଷରେ ବି କରିପାରିବେ। ଆଉ ଯଦି ମୋ ଚ୍ୟାନେଲ୍ ଯେଉଁମାନେ ନୂଆ ଆସିଛନ୍ତି, ମୋ ରେଡ଼୍ ଭେଲଭେଟ୍ କେକ୍ ଦେଖିନାହାନ୍ତି ନା, ତାହେଲେ I button ଆଜି ଦେଇଦେଇଛି, ଆପଣମାନେ ନିହାତି ଦେଖନ୍ତୁ। ଜଷ୍ଟ ଦୁଇଟା ପୂର୍ବରୁ ହିଁ ମୁଁ ଦେଇଥିଲି, ତ ଆପଣମାନେ ଯାଇକି ମୋ ଭିଡ଼ିଓରେ ବି ଦେଖିପାରିବେ। ବହୁତ ବଢ଼ିଆ ହେଇଥିଲା ସେ କେକ୍ଟା। ତ ବହୁତ ଡିମାଣ୍ଡ ବି ଆସିଲା କି ସେମିତି କେକ୍ ଆଉ ଦେବା ପାଇଁ। ତ ସେଥିପାଇଁ ଆଜି ଆଉଥରେ ମୁଁ କେକ୍ ରେସିପି ଆପଣମାନଙ୍କ ସେୟାର କରିଦେଲି। ଆଉ ଯଦି ଏମିତି ଆଉ କିଛି ନୂଆ ନୂଆ ରେସିପି ଚାହୁଁଛନ୍ତି ମୋଠୁ ଜାଣିବା ପାଇଁ, ଘରୋଇ ରେସିପି, ଦେଶୀ ରେସିପି, ସେଇଟା ବି କୁହନ୍ତୁ, ସେଇଟା ମୁଁ ପୁରା ଆପଣମାନଙ୍କ ସେୟାର କରିବି ନିହାତି। ଆଉ ଯେହେତୁ ଆଗକୁ ରଜ ଆସୁଛି, ରଜ ପାଇଁ କିଛି ନୂଆ ପିଠାପଣା ବି ସେୟାର କରିବି, ନୂଆ ନୂଆ ରେସିପି ପିଠାପଣାର। ତ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ସବୁଦିନ ପୁରା ଦେଖନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆଉ ଯଦି ଭଲ ଲାଗିବ ତାହେଲେ କମେଣ୍ଟ ମଧ୍ୟ ଜଣାଇବେ ଆଉ ଲାଇକ୍ କରିବେ, ସେୟାର କରିବେ, ଲାଇକ୍ କରିବେ। ତ ଦେଖନ୍ତୁ, କେକ୍ଟା 50 ମିନିଟ୍ ପରେ ମୁଁ ଆସିକି ଚେକ୍ କରୁଛି, କେକ୍ ରେଡ଼ି ହେଇଗଲାଣି। ଏଇଟା ମୁଁ ନାଇଫ୍ରେ ଚେକ୍ କରୁଛି, ଆପଣମାନେ ଟୁଥପିକ୍ରେ ଚେକ୍ କରିପାରିବେ, କିଛି ବି ଷ୍ଟିକ୍ରେ ଚେକ୍ କରିପାରିବେ। ତ ଦେଖନ୍ତୁ, ନାଇଫ୍ଟା ପୁରା କ୍ଲିନ୍ ଅଛି, ଟିକେ ବି ଲାଗିନି, ମାନେ କେକ୍ ରେଡ଼ି ହେଇଗଲା ଆମର। ଆଉ କେକ୍ କେତେ ସୁନ୍ଦର ଫୁଲିଛି ବି ଦେଖିପାରୁଥିବେ, ପୁରା ଫୁଲିକି ରେଡ଼ି ହେଇଯାଇଛି। ଆଉ ଏଇଟାକୁ ଆମେ ଏବେ ଥଣ୍ଡା କରିବା ପାଇଁ ଛାଡ଼ିଦେବା। ଥଣ୍ଡା ହେଲା ପରେ କ୍ରିମ୍ ଦେବା। ଆଉ ଆଜି ମୁଁ ଆପଣମାନଙ୍କୁ କ୍ରିମ୍ର ରେସିପି ଦେବିନି, କାହିଁକିନା କ୍ରିମ୍ର ବି ରେସିପି ମୁଁ ଦେଇଥିଲି ରେଡ଼୍ ଭେଲଭେଟ୍ କେକ୍ ଦେଲା ପରେ। ତ I ବଟନ୍ରେ ଏଇଠି ହିଁ ମୁଁ ଦେଇଦେଇଛି, ଆପଣ I ବଟନ୍ରେ କ୍ଲିକ୍ କରନ୍ତୁ ଆଉ କ୍ରିମ୍ର ରେସିପି ଦେଖି ନିଅନ୍ତୁ। ଆଉ କ୍ରିମ୍ଟା ପୁରା କ୍ଷୀରରେ ହିଁ ବନେଇଛି, ଯେମିତି ଗଲାଥର ବନେଇଥିଲି, ଓନ୍ଲି କ୍ଷୀରରେ ବନା ହେଇଛି, ଆଉ କିଛି ୟୁଜ୍ ହେଇନି। ଦେଖନ୍ତୁ, କ୍ରିମ୍ କେତେ ବଢ଼ିଆ ହେଇଛି, ପୁରା ଆଜି ଫୋମ୍ ବି ହେଇଯାଇଛି ବହୁତ ସୁନ୍ଦର ସେ। ତ ଏବେ ଆମେ କେକ୍କୁ କାଢ଼ିଦେବା। ଆଉ ଆମ୍ବ ଛୋଟ ଛୋଟ ମୁଁ ନେଇଛି, କଟିଂ କରିକି କ୍ୟୁବ୍ ପିସ୍ କରିକି ନେଇଛି, ଡେକୋରେଟ୍ କରିବା ପାଇଁ ଉପରେ କିଛି। ଯେହେତୁ ଭେଲଭେଟ୍ କେକ୍ ବନାଉଛେ ନା, ସୁନ୍ଦର ଲାଗିବ, ମାନେ ମ୍ୟାଙ୍ଗୋ କେକ୍ ବନା ହେଉଛି ତ ଉପରେ ମ୍ୟାଙ୍ଗୋ ସଜେଇଲେ ସୁନ୍ଦର ଲାଗିବ। ଆପଣମାନେ ଚାହିଁଲେ ଯେମିତି ବି ଡେକୋରେଟ୍ କରିପାରିବେ, ଯାହା ଦେଇକି ବି ଡେକୋରେଟ୍ କରିପାରିବେ, କିନ୍ତୁ ଯେଉଁଟା ଭେଲଭେଟ୍ କେକ୍ଟା ଏଇଟା ହିଁ ସୁନ୍ଦର ଲାଗିବ, ତ ମୁଁ ଏମିତି ହିଁ ଡେକୋରେଟ୍ କରୁଛି। ତ ଦେଖନ୍ତୁ, କେକ୍କୁ କାଢ଼ିଦେଲି ଆଉ ପୁରା ସୁନ୍ଦର ସେ ବାହାରିଗଲା, ଟିକେ ବି କେକ୍ ଟିନ୍ରେ ଲାଗିନି, ଦେଖିପାରୁଥିବେ। ଆଉ କେତେ ସ୍ପଞ୍ଜି ହେଇଛି ଦେଖନ୍ତୁ, ଜଣା ପଡ଼ିଯାଉଛି ପୁରା। ତ ଏବେ ମୁଁ ଟିକେ ଆପଣଙ୍କୁ ହାତରେ ପ୍ରେସ୍ କରିକି ବି ଦେଖାଇ ଦେଉଛି କେମିତି ନରମ ହେଇଛି। ତାପରେ ଏଇଟା ଏବେ କଟିଂ କରିବା ଆମେ। ଆଉ କଟିଂ କଲାବେଳକୁ ଟିକେ ଧ୍ୟାନରେ କଟିଂ କରିବେ, କାହିଁକିନା ବହୁତ ନରମ ହେଇଯିବ ମ୍ୟାଙ୍ଗୋ କେକ୍। ଆଉ ନରମ ହେଲେ ନା କଟିଂ କଲାବେଳକୁ ଭାଙ୍ଗିଯିବା ଚାନ୍ସ ଅଛି, ସେଥିପାଇଁ ହାତ ଦେଇକି ଆସ୍ତେ ଆସ୍ତେ କଟିଂ କରିବେ। ଆଉ ଆପଣମାନେ ଚାହିଁଲେ ଆଉ ଗୋଟେ କଟିଂ କରିକି ତଳେ ବି ମଝିରେ ଗୋଟେ ଲେୟାର ଦେଇପାରିବେ କ୍ରିମ୍ର, କିନ୍ତୁ ମୁଁ ମଝିରେ ଆଉ କଟିଂ କରିନି, ବାସ୍ ଉପରେ ହିଁ ଖାଲି ଗୋଟେ ଲେୟାର ଦେଉଛି। ତ ଦେଖନ୍ତୁ, ଦେଖେଇ ଦେଉଛି କେତେ ନରମ ହେଇଛି। ଦେଖନ୍ତୁ, ପୁରା ସ୍ପଞ୍ଜି ହେଇଛି, ଜଣା ପଡ଼ିଯାଉଛି, କେକ୍ ଧରିଲେ ହିଁ ଦେଖିଲେ ହିଁ ଜଣା ପଡ଼ିଯାଉଛି। ତ ଏଇଟାକୁ ମୁଁ ଏବେ ଗ୍ରାଇଣ୍ଡିଙ୍ଗ କରିକି ନେଇ ଆସିଲି ସଜେଇବା ପାଇଁ, ମାନେ ଡେକୋରେଟ୍ କରିବା ପାଇଁ, ଯେଉଁଟା ଭେଲଭେଟ୍ ହିସାବରେ ଆମର ଡେକୋରେଟ୍ ହେବ। ଏବେ କେକ୍ ଉପରେ ଆମେ ଦେଇଦେବା କ୍ରିମ୍। ଆଉ ଏଠି ନା ସୁଗର ସିରପ୍ ଦରକାର ନାହିଁ, କାହିଁକି କେକ୍ଟା ନା ମ୍ୟାଙ୍ଗୋ କେକ୍ ଯେହେତୁ ଟିକେ ତ ନରମ ରହିବ ବେଶୀ, ସେଥିପାଇଁ ଏଠି ସୁଗର ସିରପ୍ ଦରକାର ନାହିଁ। ଯଦି ଆପଣମାନଙ୍କୁ ବେଶୀ ଡ୍ରାଏ ଲାଗିଲା ତାହେଲେ ସୁଗର ସିରପ୍ ଦେଇକି ତାପରେ କ୍ରିମ୍ ଦେବେ, କିନ୍ତୁ ସୁଗର ସିରପ୍ ମୋତେ ଦରକାର ହେଇନି, ମୁଁ ସେମିତି ଖାଲି କ୍ରିମ୍ ଦେଇଦେଲି। କାହିଁକିନା ମ୍ୟାଙ୍ଗୋ କେକ୍ଟା ନା ଯେମିତି ହେଲେ ବି ଟିକେ ଓଦାଳିଆ ଟାଇପ୍ର ରହିବ, ପୁରା ଡ୍ରାଏ ହେବନି, କାହିଁକିନା ମ୍ୟାଙ୍ଗୋରେ ପାଣି ଅଂଶ ଥାଏ, ସେଇଥିପାଇଁ। ତ ଦେଖନ୍ତୁ, କ୍ରିମ୍ଟା ମୁଁ ପୁରା ବଢ଼ିଆ ସେ ଲଗେଇଦେଲି। ତା ଉପରେ ଯେଉଁ ମ୍ୟାଙ୍ଗୋକୁ, ଏଇ ଯେଉଁ କେକ୍କୁ ଗ୍ରାଇଣ୍ଡିଙ୍ଗ କରିକି ରଖିଛି, ତାକୁ ଭେଲଭେଟ୍ ହିସାବରେ ମୁଁ ଦେଇଦେଉଛି। ଆପଣମାନେ ଟିକେ ଟିକେ ଦେଇପାରିବେ, ପୁରା କଭର୍ କରିପାରିବେ, ନିଜ ଚଏସ୍ ଉପରେ ଡିପେଣ୍ଡ କରେ କେମିତି ଡେକୋରେଟ୍ କରିବେ। ତ ଦେଖନ୍ତୁ, ପୁରା ମୁଁ ସଜେଇଦେଲି। ମୁଁ ସଜାଉଛି, ମୋ ଝିଅ ବି ସଜାଉଛି, ମିଶିକି ମା ଝିଅ ସଜାଉଛୁ, କାହିଁକିନା ମୋ ଝିଅକୁ ଏଇସବୁରେ ବହୁତ ସଉକ, ସିଏ ଡେକୋରେଟ୍ କରିବା ପାଇଁ ବହୁତ ଭଲ ପାଏ। ତ ସିଏ ବି ଏଇଠି ମିଶିକିନା ମୋ ସାଙ୍ଗେ ଡେକୋରେଟ୍ କରୁଥିଲା। ତ ଦେଖନ୍ତୁ, ମ୍ୟାଙ୍ଗୋକୁ ସବୁ ଏମିତି ଛୋଟ ଛୋଟ ଯେଉଁ କ୍ୟୁବ୍ କରିଥିଲି ନା, ତାକୁ ସବୁ ଏମିତି ସଜେଇ ଦେଉଛି।
ତ କେକ୍ ଆମର ରେଡ଼ି ହେଇଗଲା। ତ ଦେଖନ୍ତୁ, କେକ୍ ରେଡ଼ି ହେଇଗଲା। ତ ଆକୁ ଟିକେ ସେଟ୍ ହେବା ପାଇଁ ଆମେ ଫ୍ରିଜ୍ରେ ନେଇକି ରଖିଦେବା 10-15 ମିନିଟ୍ ପାଇଁ, ମାନେ ଯେହେତୁ କ୍ରିମ୍ ଦିଆହେଇଥିଲା, ଟିକେ ସେଟ୍ ନେଇଯିବ। ତାପରେ କାଟିବା, ମାନେ କାଟିକି ଏନ୍ଜୟ କରିବା। ଆଉ ଦେଖନ୍ତୁ, ମୁଁ ଏଇଠି କାଟିକି ବି ଆପଣମାନଙ୍କୁ ଦେଖେଇ ଦେଉଛି କେତେ ସଫ୍ଟ ହେଇଛି। ଦେଖିପାରିବେ, କାଟିଲା ବେଳକୁ ହିଁ ଜଣାପଡ଼ୁଛି ନା, ପୁରା ଛୁରୀଟା ଦବି ଯାଉଛି। ବହୁତ ସଫ୍ଟ ହେଇଛି ଆକ୍ଚୁଆଲି କେକ୍ଟା। ତ ଆପଣମାନେ ବି ଏମିତି ବନାନ୍ତୁ, ଘରେ ଏନ୍ଜୟ କରନ୍ତୁ ଆଉ ମୋତେ କମେଣ୍ଟ ଜଣାନ୍ତୁ କେମିତି କ'ଣ ଲାଗିଲା। ଆଉ ଲାଇକ୍ କରିବେ, ସେୟାର କରିବେ। ଆଉ ଯଦି ମୋ ସାଙ୍ଗେ କିଛି କଣ୍ଟାକ୍ଟ କରିବା ପାଇଁ ଚାହୁଁଛନ୍ତି, ମୋ ଇନଷ୍ଟା ଆଇଡ଼ି, ଫେସବୁକ୍ ଆଇଡ଼ିକି ଆସନ୍ତୁ, ସେଇଠି କଥାବାର୍ତ୍ତା ହେଇପାରିବା, କିଛି ଆପଣମାନଙ୍କୁ ବତେଇ ପାରିବି। ଠିକ୍ ଅଛି, ତ ଆଜି ଭିଡ଼ିଓକୁ ଏଇଠି ଏଣ୍ଡ କଲି। ପୁଣି ଦେଖା ହେବି ଗୋଟେ ନୂଆ ବ୍ଲଗ୍, ନୂଆ ରେସିପି ସାଙ୍ଗରେ। ସେତେ ପର୍ଯ୍ୟନ୍ତ ବାଏ ବାଏ, ଜୟ ଜଗନ୍ନାଥ।